ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଧୀନରେ 19ଟି ୱାର୍ଡ ରହିଥିବା ବେଳେ କେତେକ ୱାର୍ଡର ରାସ୍ତା ନାଳ ସଫା ହେଉନାହିଁ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। କିଛି ୱାର୍ଡରେ ରାସ୍ତା କଡ଼ରେ ଅଳିଆ ଠୁଳ ହୋଇ ରହିବା ଫଳରେ ପରିବେଶ ପ୍ରଦୂଷଣ ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି। ଏଥିସହିତ ଲୋକମାନେ ଅଭିଯୋଗ କରିଛନ୍ତି କି ସୋର ଅଞ୍ଚଳରୁ ଆସୁଥିବା ଅଳିଆଗୁଡ଼ିକ ଅଳିଆ କେନ୍ଦ୍ରକୁ ନ ନେଇ 5 ନମ୍ବର ଜାତୀୟ ରାଜପଥ କଡ଼ରେ ଅଳିଆ ଆବର୍ଜନା ପକାଯାଇ ସେଠାରେ ପୋତି ଦିଆଯାଉଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ସୋର ପୌରପାଳିକାର କେତେକ ୱାର୍ଡରେ ରାସ୍ତା କାମ ହେଉଥିବା ବେଳେ ଅଫିସର ଯାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଆବର୍ଜନା ମ୍ୟାନେଜମେଣ୍ଟ ପାଇଁ ଯେଉଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଆବର୍ଜନା ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଗୋଟେ ଅବସ୍ଥାପିତ କରିଛନ୍ତି ସୋର ମ୍ୟୁନିସିପାଲିଟିରେ, ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ଗାଡ଼ି ମାଧ୍ୟମରେ ଆବର୍ଜନା ଘରୁ ଆସି ଅଳିଆ ନେଉଛି, ଆବର୍ଜନା ଗାଡ଼ି, ଯେଉଁ ଓଦା ଶୁଖିଲା ଆବର୍ଜନା ସିଏ ସେ ମ୍ୟାନେଜମେଣ୍ଟ ପ୍ଲାଣ୍ଟରେ ନ ପଡ଼ି ଏଣେ ତେଣେ ରାସ୍ତାରେ ପଡ଼ୁଛି, ଯଥା ରେଡ଼ିଓ ଷ୍ଟେସନ ରାସ୍ତା କଡ଼ରେ ପଡ଼ୁଛି, ଯାହାଫଳରେ ସେ ରାସ୍ତା ମଧ୍ୟ ପ୍ରଦୂଷିତ ହେଉଛି। ତା ଛଡ଼ା ଆହୁରି ଅଳିଆ ନେଇକରି ନ୍ୟାସନାଲ୍ ହାଇୱେ କଡ଼ରେ ତାକୁ ନିଆଁ ଲଗେଇ ପୋଡ଼ାଯାଉଛି, ଯାହା ଦେହରୁ ଦୂଷିତ ବାଷ୍ପ ବାହାରୁଛି ଓ ଦୂଷିତ ବାଷ୍ପ ଦ୍ୱାରା ବାୟୁଜନିତ ରୋଗ ମଧ୍ୟ ବ୍ୟାପିବାରେ ସୋର ମ୍ୟୁନିସିପାଲିଟିରେ ପରିଲକ୍ଷିତ ହେଉଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।